ଭାଲୁ ମଣିଷ ଲଢ଼େଇ, ୩ ଜଣଙ୍କୁ ମାରିଲା, ନିଜେ ବି ମଲା। ଜଙ୍ଗଲି ଭାଲୁ ଆକ୍ରମଣରେ ୩ ଜଣଙ୍କ ମୃତ୍ୟୁ ହୋଇଛି। ମେଡିକାଲ ବେଡରେ ଜୀବନ ସହ ସଂଘର୍ଷ କରୁଛନ୍ତି ଆଉ ୨ ଜଣ। ନୂଆପଡ଼ା ଜିଲ୍ଲା ଲଖନା ଥାନା ସମରସିଂ ଗାଁରେ ବଣୁଆ ଭାଲୁ ଆକ୍ରମଣରେ ୩ ଜଣଙ୍କ ଜୀବନ ଯାଇଛି। ଜାଳେଣୀ କାଠ ପାଇଁ ସମରସିଂ ଗାଁର ରତନ ମାଝୀ ସ୍ଥାନୀୟ ଜଙ୍ଗଲକୁ ଯାଇଥିଲେ। ସେଠାରେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ସକାଳୁ ଜଙ୍ଗଲକୁ ଯାଇ ରତନ ନ ଫେରିବାରୁ ଖୋଜିବାକୁ ବାହାରିଥିଲେ ପରିବାରର ଅନ୍ୟ ସଦସ୍ୟ। ସମ୍ପର୍କୀୟ ନକୁଲ ମାଝୀ, ବାଦଲ ମାଝୀ, ଶଙ୍କର ମାଝୀ, ନୂଆଧର ମାଝୀ, କୁନା ମାଝୀ ଓ ପରମେଶ୍ୱର ମାଝୀ ରତନକୁ ଖୋଜି ଖୋଜି ଜଙ୍ଗଲକୁ ଯାଇଥିଲେ। ଆଉ ଜଙ୍ଗଲୀ ଭାଲୁଟି ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲା।
ଆଜ୍ଞା, ଜଣେ ଲୋକ କାଟବା ଲାଗି ଯାଇଥିଲା, ରତନ ମାଝୀ। ରତନ ମାଝୀ ମୋର ମାମୁଁ ହେ। ତାରପରେ 10-11 ବଜେ ଗଲା, 10-11 ବଜେ ଗଲା ଆଜ୍ଞା। ତାରପରେ ଘରର ଲୋକ ଦେଖିଲେ ନି ଆସବାର, ଏତ୍କି ବେଲ ହେଲା ବୋଲିକରି କହିଲେ। ତାହେନ ଆଖେ ପାଖେ କେତେ ଲୋକମାନେ ଥିଲେ, 5-6 ଜଣ। ନକୁଲ ମାଝୀ ଗାଁର ଜଙ୍ଗଲ ଚକ ରକ୍ଷାକାରୀ ବି, ଜଙ୍ଗଲ ଚେକ୍ କରସି ସେ ଲୋକ। ଏମାନେ ଏମିତି କରି 5-6 ଜଣ ଗଲେ, 6 ଜଣ ଗଲେ ଆଜ୍ଞା। ତା ହେନୁ 3 ଜଣକେ ଆଘାତ କଲା ଭାଲୁ, 3 ଜଣ ପଲେଇ ଆସିଲେ। ସେମାନେ ଗାଁର ଲୋକେ ସକଲି କରି ନେଲେ ଆଜ୍ଞା। ଗାଁର ଲୋକକେ ସକଲି କରି ନେଲା କରି ଆମେ 50 ଜଣ ଗଲୁ।
ଆଜ୍ଞା, ଜଙ୍ଗଲରେ ଜଙ୍ଗଲରେ କପା କରିଥିଲା ଆଜ୍ଞା, କପା କରିଥିଲା। ତାପରେ ସେ ଗୋଟେ ଜିଡ଼ାଲା, ଜିଡ଼ାଲା ପରେ ନିକା ସେ ଦୌଡ଼ିଗଲା। ଦୌଡ଼ିଗଲା ବେଳେ ତାକେ ଛଡ଼ା ଯାଉଥିଲା, ତାକେ ଆକ୍ରମଣ ଭାଲୁଟା କଲା ଆଜ୍ଞା। ଏଇଟା 3 ଜଣ, 3 ଜଣ ଏଇଟା 2 ଜଣ ଘାଲ ହେଇଗଲା ଆଜ୍ଞା। 2 ଜଣ ଆର୍ ଘାଲ ହେଇଗଲା ଉପରେ। ହସ୍ପିଟାଲ ଭର୍ତ୍ତି କରାହେଇଛି।
ଭାଲୁ ଆକ୍ରମଣ ଖବର ପାଇ ଗ୍ରାମବାସୀ ଏକଜୁଟ ହୋଇ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ପୁଣି ଭାଲୁଟି ଆକ୍ରମଣ କରିବାରୁ ଗ୍ରାମବାସୀ ମିଳିତ ଭାବେ ଭାଲୁଟିକୁ ମାରି ଦେଇଛନ୍ତି। ଭାଲୁ ଆକ୍ରମଣରେ ରତନ ମାଝୀ, ନକୁଲ ମାଝୀ ଓ ରବି ରଣାଙ୍କ ମୃତ୍ୟୁ ହୋଇଥିବା ବେଳେ ପରମେଶ୍ୱର ମାଝୀ ଓ କୁନା ମାଝୀଙ୍କୁ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ଭାଲୁ ମଣିଷ ସଂଘର୍ଷରେ ଜୀବନ ବଞ୍ଚାଇବାକୁ ଯାଇ ଲୋକେ ଭାଲୁକୁ ମାରି ଦେଇଛନ୍ତି। ସରକାରୀ ନିୟମ ଅନୁସାରେ ମୃତକ ପରିବାର ଓ ଆହତଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଖଡ଼ିଆଳ ବନଖଣ୍ଡ ଅଧିକାରୀ।
ଜଙ୍ଗଲକୁ କାଠ ପାଇଁ ଯାଇଥିଲେ ତ ଫେରିବା ବାଟରେ ଭାଲୁ ହାବୁଡ଼ରେ ପଡ଼ିଲେ। ଭାଲୁ ଆଉ ମଣିଷ ଭିତରେ ଯେଉଁ ସଂଘର୍ଷଟା ହେଲା, ସେଥିରେ 3 ଜଣ ମୃତାହତ ହେଇଛନ୍ତି, 3 ଜଣ ମୃତ ଏବଂ 2 ଜଣ ଆହତ ହେଇଛନ୍ତି। ଏବଂ ତତ୍ସହିତ ଜୀବନ ବଞ୍ଚାଇବା ବିକଳରେ ଭାଲୁ ସହିତ ଯୁଝିବା ଫଳରେ ଭାଲୁ ମଧ୍ୟ ମୃତ୍ୟୁବରଣ କରିଛି। ତେବେ ଆମର ବନ ବିଭାଗର ଗୋଟେ ଆପ୍ ଅଛି ଅନୁକମ୍ପା, ଆମେ ଅନୁକମ୍ପାରେ ଅପଲୋଡ଼ କରିକିରି ସେମାନଙ୍କୁ, ତାଙ୍କର ପରିବାରକୁ, ଶୋକ ସନ୍ତପ୍ତ ପରିବାରକୁ ଆମେ ଅନୁକମ୍ପାମୂଳକ 4 ଲକ୍ଷ ଲେଖାଏଁ ଜଣ ପିଛା ଆମେ ପ୍ରଦାନ କରିବୁ।
ଦିନକୁ ଦିନ ଜଙ୍ଗଲ କମୁଥିବା ବେଳେ ବଢ଼ି ଚାଲିଛି ଜଙ୍ଗଲ ଜନ୍ତୁଙ୍କ ଆକ୍ରମଣ। କେବେ ଜଙ୍ଗଲୀ ଜନ୍ତୁର ଆକ୍ରମଣରେ ମଣିଷର ମୃତ୍ୟୁ ହେଉଛି ତ ଆଉ କେବେ ଜଙ୍ଗଲୀ ଜନ୍ତୁର। ନୂଆପଡ଼ାରୁ ଦେବାନନ୍ଦ ତାନିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।